Hello guys, welcome back to new vlog. So Odia ପୁଅ ଓଡ଼ିଆ ବୟ ଦେବାଶିଷ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍ ଓଡ଼ିଆ ବୟ ଦେବାଶିଷକୁ। ତ ଗାଇସ୍, ବର୍ତ୍ତମାନ ଆମେ ଅଛୁ ମହାନଦୀ କୂଳରେ। ଆଉ ଏ ମୋ ବାଁ ପଟେ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ମୋ ମିସେସ୍ ମିସ୍ ବେବି। ତ ଆମେ ବର୍ତ୍ତମାନ ବୁଲିବାକୁ ଆସିଛୁ କଟକ ମହାନଦୀ କୂଳକୁ, କାରଣ ସେ କଟକ ହଷ୍ଟେଲରେ ରହୁଛନ୍ତି, ପଢ଼ୁଛନ୍ତି। ଆଉ ମୁଁ ଏବେ କଟକକୁ ଟ୍ରାନ୍ସଫର୍ ହେଇଛି, କଟକ ରହୁଛି। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେଖିଥିବେ, ଯେଉଁ ବାରବାଟୀ ଦୁର୍ଗ ବୁଲିଥିଲି, ତା ରାତିର ଭ୍ୟୁଜ୍ ଆପଣଙ୍କୁ ଦେଖେଇଥିଲି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମହାନଦୀ କୂଳରେ। ଆଉ ବଢ଼ିଆ ନଜାରା ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ମହାନଦୀର ଭ୍ୟୁ କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ମହାନଦୀ କୂଳରେ ହିଁ ବସିଛୁ, ବହୁତ ହି ସୁନ୍ଦର। ଏଠି କଲେକ୍ଟର ବଢ଼ିଆ ସବୁ ବନେଇଛନ୍ତି ବସିବା ପାଇଁ। ଆଉ ସେଠି ମଧ୍ୟ ବହୁତ ଲୋକ ପିକନିକ୍ କରୁଛନ୍ତି, ଆସିଛନ୍ତି ବୁଲିବାକୁ। ତ ବହୁତ ହି ଭଲ ଲାଗୁଛି। ନିଶ୍ଚିତ ଆମର ଭିଡ଼ିଓକୁ ଭଲ ପାଆନ୍ତୁ ଆଉ ଦେଖନ୍ତୁ, ନିଜର ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରନ୍ତୁ।
जरा सी दूरियां भी नहीं तुमसे गवारा। கண்ணில் அன்பை சொல்வாளே, யாரும் இல்லை இவள் போல।
ଦେଖନ୍ତୁ ଗାଇସ୍, ମ୍ୟାଡ଼ାମ୍ ଆମର ପର୍ସ ଆଉ ହେଲମେଟଟା ଧରିକି ଆସୁଛନ୍ତି। ଆଉ ବର୍ତ୍ତମାନ ମୁଁ ମହାନଦୀ କୂଳରେ ଛିଡ଼ା ହେଇଛି। ବହୁତ ହି ଥଣ୍ଡା ଲାଗୁଛି, ଭଲ ଜାଗାଟା ସୁନ୍ଦର ଲାଗୁଛି। ମହାନଦୀର ଭ୍ୟୁଜଟା ଦେଖନ୍ତୁ। ୱାଓ, କେତେ ଗହୀର ଅଛି ଦେଖନ୍ତୁ। ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଉଛି ମହାନଦୀ। ଆଉ ଏଠି ଆସିକି ମୋତେ ବହୁତ ହି ପ୍ରାଉଡ଼ ଫିଲ୍ ହେଉଛି ଆଉ ବହୁତ ହି ଶାନ୍ତ ଲାଗୁଛି। ଯେତେ ବି ଯାହାର ମନ ଅସ୍ଥିର ଥାଉ, ଏଠିକି ଆସିକି ଅଧଘଣ୍ଟା ଯଦି ବସି ପଡ଼େ ନା, ତା ମାଇଣ୍ଡ ପୁରା ସ୍ଥିର ହେଇଯିବ। ଦେଖନ୍ତୁ କେତେ ସ୍ପିଡ଼ରେ ଗୋଟେ ବୋଟ୍ ଆଉଛି, ବାପରେ! ନା ବେବି?
ମସ୍ତ ଲାଗୁଛି, ହଁ।
ୱାଓ, କେତେ ସୁନ୍ଦର ଲାଗୁଛି। କେତେ ସ୍ପିଡ଼ରେ।
ବଢ଼ିଆ ଲାଗୁଛି।
ବୋଟିଂ କରିମି?
ନାଇଁ ମ, ମତେ ଡର ଲାଗେ।
କୋଉଠି ଗଳି ଗାଳି ପଡ଼ିବି ନାହିଁ? ଡର ଲାଗିବ ଯେ।
ଡର ଲାଗୁଛି। ଡର ସେ ବହୁତ ମାନେ ତାଙ୍କର ସାହସ ମାନିବାକୁ ପଡ଼ିବ ନା।
କେତେ ସ୍ପିଡ଼ରେ ଗଲା। ତାର ଗୋଟେ ଅଛି ନା ଟ୍ରେନର, ଯିଏ ତା ପଛରେ ବସିଛି, ସେ ଆଗରେ ବସିଛି।
କଣ?
ଯିଏ ବୋଟିଂ କରିବ ସେ ଆଗରେ ବସିବ। ଟ୍ରେନରଟା ହେଉଛି ଛିଡ଼ା ହେଇଛି ପଛରେ ଅଛି ଟ୍ରେନରଟା।
କେତେ ସୁନ୍ଦର ଦେଖାଯାଉଛି, ମସ୍ତ ଲାଗୁଛି।
ପୁଣି ବୁଲିକି ଆସିବ, ପୁଣି ବୁଲିକି ଆସିବ। ଦେଖିକି ବାବା, ଏଇ ମୋର ଛାଟ ନା। ପାଣିଟା ବହୁତ ଥଣ୍ଡା ଲାଗୁଛି। ତାକୁ ଛାଡ଼ିଦେଲେ ମୋ ଉପରୁ ବହୁତ ଥଣ୍ଡା ଲାଗୁଛି।
ପାଣି
ଇଚ୍ଛା ହେଉଛି ଗାଧେଇ ପଡ଼ନ୍ତି, ଡେଇଁ ପଡ଼ିବି କି?
ସେଥିପାଇଁ ଥଣ୍ଡା।
କେତେ ସୁନ୍ଦର ଲାଗୁଛି।
ଇଚ୍ଛା ହଉଛି ମୁଁ ଯାଇକି ଗାଧେଇ ପଡ଼େ।
ଗାଧେଇବ?
ପହଁରିକି ପଳେଇ ଆସିବି।
ଏଠି କେତେ ଯେଉଁ ମାଛ ଧରାଳି ଆସି ଏଠି ମାଛ ଧରି ଜାଣିଛ ନା? ବହୁତ ଲୋକଙ୍କର ଜୀବିକା ଏଠି ନିର୍ଭର କରୁଛି ମହାନଦୀ ଉପରେ, ଜାଣିଛ?
ମାଛ
ହୁଁ।
ବଢ଼ିଆ ଲାଗୁଛି।
ହୁଁ ହୁଁ
ପୁରା ଶାନ୍ତ ଲାଗୁଛି, ଯେମିତି ମନ୍ଦିର ସ୍ଥାନ ଗଲେ ଯେମିତି ଶାନ୍ତ ଲାଗେ।
ହୁଁ।
ପାଣି।
କେମିତି ଫିଲ୍ ହେଉଛି କୁହ?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି?
ନଈ ପାଖରେ ଆମ ଘର ଯେ
ଏଠି ଆସି ପୁରା ଗାଁ କଥା ମନେ ପଡ଼ିଗଲା ନା କି?
ପୁରା ମସ୍ତ ଲାଗୁଛି।
ନଦୀ ପାଖରେ ଆମ ଘର, ତେଣୁ ପୁରା ଏଠି ଆସି ସେମିତି ଫିଲ୍ ହେଲା, ଗାଁ କଥା ମନେ ପଡ଼ିଗଲା। ଦେଖନ୍ତୁ, ମ୍ୟାଡ଼ାମକୁ ବହୁତ ଖୁସି ଲାଗୁଛି। ତ ଗାଇସ୍, ଫାଇନାଲି ଆମେ ମହାନଦୀ କୂଳରେ ବସିଛୁ, ମ୍ୟାଡ଼ାମଙ୍କର ମୋର। ଆଉ ବସୁ ବସୁ ଗୋଟେ ଭାବିଲୁ ଗୋଟେ ଜଷ୍ଟ ଗୋଟେ ଭିଡ଼ିଓ ବନେଇଦେବା ପାଇଁ ଆପଣମାନଙ୍କ ପାଇଁ।
କାହିଁକିନା ଆପଣମାନେ ଆମକୁ ସେମିତି ସପୋର୍ଟ କରୁନାହାନ୍ତି, ଭଲ ପାଇବା ଦେଉନାହାନ୍ତି। ଆମେ ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛୁ। ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ରହିଲେ ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିବୁ। ଆମେ ଗୋଟେ କ୍ୟୁଟ୍ କପୁଲ୍।
ଇଣ୍ଟରେଷ୍ଟ ଆସିବ ଭିଡ଼ିଓ କରି।
ତ ଆମେ ଗୋଟେ କପୁଲ୍ ବ୍ଲଗ୍ ବନାଉଛୁ, ଫ୍ୟାମିଲି ବ୍ଲଗ୍ ବି ବନାଉଛୁ, ଡେଲି ବ୍ଲଗ୍ ଆଣିବାକୁ ଚେଷ୍ଟା କରିବୁ। ତ ଆପଣମାନେ ସେମିତି ଭଲ ପାଇବା ଦେଲେ, ସପୋର୍ଟ ଦେଲେ ନିଶ୍ଚିତ ଭାବରେ ଆମେ ଏମିତି ଡେଲି ବ୍ଲଗ୍ ବନେଇବୁ ଆଉ ଆଗକୁ ଆହୁରି ଆହୁରି ବଢ଼ିବୁ। ତ ମ୍ୟାଡ଼ାମ୍ କିଛି କହିବେ? ମ୍ୟାଡ଼ାମ୍ କିଛି କୁହନ୍ତୁ ଦର୍ଶକମାନଙ୍କୁ।
ଦର୍ଶକମାନଙ୍କୁ କ'ଣ କହିବି? ଦର୍ଶକମାନଙ୍କୁ ଟିକେ ଆମକୁ ଟିକେ ସପୋର୍ଟ ଆଉ ଭଲ ପାଇବା ଦେଲେ ନିଶ୍ଚିତ ଭାବେ ଆମେ ଆଗକୁ ଯାଇପାରିବୁ।
ଟିକେ ଜୋର କୁହ।
ଆପଣମାନଙ୍କ ସପୋର୍ଟ ରହିଲେ ଆମେ ନିଶ୍ଚିତ ଚେଷ୍ଟା କରିବୁ ଭିଡ଼ିଓ ବନେଇବା ପାଇଁ ଆଉ ଆଗକୁ ଯିବା ପାଇଁ। ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆପଣ ସପୋର୍ଟରେ ଆମେ ଆଗକୁ ଯିବୁ। ଆଉ କିଛି କହିବି?
ମ୍ୟାଡ଼ାମ୍ କତିରୁ ଶୁଣିଲେ। ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆମେ ଏମିତି ବ୍ଲଗ୍, ନୂଆ ବ୍ଲଗ୍ ଷ୍ଟାର୍ଟ କରିଛୁ।
ଭଲ ପାଇଲେ, ସପୋର୍ଟ କଲେ ଆମ ନିଶ୍ଚିନ୍ତ ଇଣ୍ଟରେଷ୍ଟ ଆସିବ ଆଉ କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ପହଞ୍ଚେଇବା ପାଇଁ।
ତ ଗାଇଜ୍, ବହୁତ ଦିନ ହେଲା ମ୍ୟାଡ଼ାମଙ୍କ ସହିତ ଦେଖା ହେଇନଥିଲା। ମୁଁ ମାଲକାନଗିରିରେ ରହୁଛି, ତାପରେ ପୁଣି ଏବେ କଟକକୁ ଆସିଛି। ମ୍ୟାଡ଼ାମ୍ କଟକ ରହିକି ପଢ଼ୁଛନ୍ତି, ତାଙ୍କ ପାଠପଢ଼ା କଣ୍ଟିନ୍ୟୁ ଚାଲିଛି। ଆଉ ମ୍ୟାରେଜ୍ ତ ଆମର ତ ହେଇସାରିଛି, ଆପଣମାନେ ଦେଖିଥିବେ ପୂର୍ବ ବ୍ଲଗ୍ରେ। ତ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ବହୁତ ଦିନ ପରେ ମ୍ୟାଡ଼ାମଙ୍କ ପାଖକୁ ଆସିଛି, ଦେଖା କରିଛି। ଆଉ ବର୍ତ୍ତମାନ ଟିକେ ବୁଲିବାକୁ ନେଇ ଆସିଲି ମହାନଦୀ କୂଳକୁ। ଦେଖିପାରୁଥିବେ ଏଠି ମହାନଦୀର ଦୃଶ୍ୟ ଆପଣଙ୍କୁ ଦେଖାଉଛି ମୁଁ। ଦେଖନ୍ତୁ, ଏଇଟା ମହାନଦୀ କୂଳର ଦୃଶ୍ୟ। ଆଉ ଏଠି ଆମେ ବସିଛୁ,